Welcome back to my channel. So friends, ମୁଁ ଆଜି ଆସିଛି ସିଙ୍ଗାପୁରର ଇଣ୍ଡୋର ଷ୍ଟାଡ଼ିୟମ୍, ଯେଉଁଠି ପ୍ରତିବର୍ଷ ବହୁତ ସାରା ସ୍ପୋର୍ଟସ୍ ଏଠି ଅର୍ଗାନାଇଜ୍ ହୁଏ ଆଉ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିରୁ ସବୁ ସ୍ପୋର୍ଟସ୍ ପର୍ସନ୍ ଏଠି ଆସନ୍ତି ଖେଳିବାକୁ। ଆଉ ପିଲାମାନଙ୍କର ତ ଏବେ ଛୁଟି ଅଛି, ତ ଆମେ ଭାବିଲୁ ଟିକେ ଆଜି ପିଲାମାନଙ୍କୁ ବୁଲେଇକି ଏଠି ନେଇକି ଯିବୁ। ଆଉ ଏଠି ବହୁତ ସାରା ୱାଟର ସ୍ପୋର୍ଟସ୍ ବି ଅଛି, ପିଲାମାନେ ଏନ୍ଜୟ କରିପାରିବେ। ବର୍ଷା ଏବେ ଟିକେ ଟିକେ ହେଉଛି, ତ ଦେଖିବୁ ହେଇପାରିଲା କି ନାହିଁ। ନହେଲେ ଏଇ ଯେଉଁ ଏଠି ଷ୍ଟାଡ଼ିୟମ୍ ଭିତରେ ଗୋଟେ ମଲ୍ ଅଛି, କଲାଙ୍ଗ ୱେଭ୍ ମଲ୍। ସେ ମଲ୍ ଭିତରେ ବି ବହୁତ ସାରା ସ୍ପୋର୍ଟସ୍ ଅଛି, ଯେଉଁଟାକି ପିଲାମାନେ ସେଇଟା ଏନ୍ଜୟ କରିପାରିବେ। ସେଠି ଟିକେ ସେମାନେ ଖେଳିବେ। ଆଉ ଷ୍ଟାଡ଼ିୟମ୍ର ପାଖାପାଖି ଯେଉଁ ସବୁ ସ୍ପୋର୍ଟସ୍ ଅଛି, ସେଗୁଡ଼ା ଟିକେ ମୁଁ ଆପଣଙ୍କୁ ଦେଖେଇବି। ୱାଟର ସ୍ପୋର୍ଟସ୍ ବି ସବୁ କରୁଛନ୍ତି ଏଠି, ଫୁଟବଲ୍ ଖେଳୁଛନ୍ତି, ସେଗୁଡ଼ା ବି ସବୁ ଟିକେ ଆପଣଙ୍କ ସହିତ ସେୟାର କରିବି। ତ ଆପଣ ମୋ ସହିତ ଦେଖନ୍ତୁ, ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଷ୍ଟାଡ଼ିୟମ୍ର ଆଉଟସାଇଡ଼୍ ଏରିଆ ଆଉ ଏଇ ଜାଗାଟାକୁ କହୁଛନ୍ତି ୱାଟର ସ୍ପୋର୍ଟସ୍ ସେଣ୍ଟର ଏରିଆ। ତ ୱାଟର ରିଲେଟେଡ଼୍ ଯାହା ସବୁ ସ୍ପୋର୍ଟସ୍ ଅର୍ଗାନାଇଜ୍ ହୁଏ, ଏଇ ଜାଗାରେ ହୁଏ। ଆଉ ଏବେ ତ ଇଭିନିଂ ଟାଇମ୍, ମୁଁ ଟିକେ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି ସବୁ। ଦେଖନ୍ତୁ, ଦୂରରୁ ବୋଟିଂ କରୁଛନ୍ତି ଆଉ କେମିତି ଘର ସବୁ ହେଇଛି ଦେଖନ୍ତୁ, ଥାକ ଥାକ ମରା ହେଇକି ଗୋଟେ ନୂଆ ଡିଜାଇନର ଘର ହେଇଛି। ଇଭିନିଂ ଟାଇମ୍ରେ ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ପବନ ଦେଉଛି। ଆଉ ଗୋଟେ ଦେଖନ୍ତୁ, ଏମାନେ ଆଉ କିଛି ଲୋକ ଅଛନ୍ତି ଯେଉଁ ପ୍ରିପେୟାର ହେଉଛନ୍ତି ଯିବାକୁ ବୋଟିଂ କରିବେ ବୋଲି। କେମିତି ହେଇଛି, କେତେ ସୁନ୍ଦର ଅରେଞ୍ଜ ଅରେଞ୍ଜ କଲର୍ର ବୋଟ୍ ଗୁଡ଼ା ହେଇଛି। ଆଉ ଏମାନେ ସବୁ ଲାଇଫ୍ ଜ୍ୟାକେଟ୍ ବି ଏମର୍ଜେନ୍ସି ପାଇଁ ପିନ୍ଧିକି ଏମିତି ଯାଉଛନ୍ତି ବୋଟିଂ କରିବାକୁ। କିଛି କ'ଣ ହେଲା ତ ସେଥିପାଇଁ ଏମର୍ଜେନ୍ସି ପାଇଁ ଏଟା ୟୁଜ୍ କରୁଛନ୍ତି ଏମାନେ। ଭିଉ ଦେଖନ୍ତୁ, ସନ୍ଧ୍ୟାବେଳେ କେତେ ସୁନ୍ଦର ଲାଗୁଛି ଚାରିପଟଟା। ଷ୍ଟାଡ଼ିୟମର ପୁରା ଚାରିପଟ ମୁଁ ଆପଣଙ୍କୁ ଦେଖାଉଛି। ଏଠି ପିଲାମାନେ ସବୁ ୱେଟ୍ କରିଛନ୍ତି। ଆଉ ଗୋଟେ ମୋର ଫ୍ରେଣ୍ଡ ଆସିବାର ଅଛି, ତ ତାକୁ ଆମେ ୱେଟ୍ କରିଛୁ। ସେ ଆସିଲା ପରେ ଆମେ ଯିବୁ ସାଙ୍ଗ ହେଇକି। Everybody say hello, say hello. Wow, ଦେଖନ୍ତୁ କେତେ ସୁନ୍ଦର ହେଇଛି। ସୋ ଫ୍ରେଣ୍ଡସ୍, ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ତଳଟା ପୁରା ଦେଖନ୍ତୁ, ପୁରା ଉଡେନରେ ହେଇଛି। ଏଇଟା ଟିକେ ଏବେ ତ ବର୍ଷା ହେଇଥିଲା ବୋଲି ଟିକେ ଓଦା ହେଇଯାଇଛି ତଳଟା, ନହେଲେ ଦେଖନ୍ତୁ ତଳଟା ପୁରା ଉଡେନଟା। ଆଉ ମୁଁ ଅଧିକାଂଶ ବେଳେ ଏଇ ଜାଗାକୁ ବୁଲିବାକୁ ଆସେ ଆଉ ଏକ୍ସରସାଇଜ୍ ବି ଏଇ ଜାଗାରେ ମୁଁ ଆସି କରେ। ତ ବହୁତ ହି ବଢ଼ିଆ ଲାଗେ। ଏଠି ଲୋକ ଏକ୍ସରସାଇଜ୍ କରନ୍ତି, ଡ୍ୟାନ୍ସ ପ୍ରାକ୍ଟିସ୍ ବି କରନ୍ତି ଆଉ ୟୋଗା ଫୋଗା ସେସନ୍ ବି ଏଇଠି ସବୁ ହୁଏ। ତ ବହୁତ ହି ବଢ଼ିଆ ଲାଗେ, କାରଣ ଏମିତି ୱାଟରର ଏ ଯେଉଁ ସିନେରୀ ହେଇଛି, ତାପରେ ଥଣ୍ଡା ମାନେ ଲାଗେ ବହୁତ। ସକାଳୁ ସକାଳୁ ବଢ଼ିଆ ପବନ ଦିଏ ପୁରା, ମାନେ ଦେଖନ୍ତୁ ଅସମ ଲାଗୁଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଭଲିବଲ୍ ସେମାନେ ଖେଳୁଛନ୍ତି। ଏଠି ପୁରା ବାଲି ପଡ଼ିଛି, ତାପରେ ବଢ଼ିଆ ଇଜି ହେଉଛି ଖେଳିବାକୁ। ସୋ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଜାଗା ଆପଣଙ୍କୁ ଦେଖାଉଛି। ଏଇଠି ଆମେ ପର୍ଟିକୁଲାର ଏଇ ଯେଉଁ ଫିଲ୍ଡଟା ହେଇଛି, ଆମେ ବହୁତ ସାଙ୍ଗମାନେ ଏଠି ଆସୁ, ବସୁ, ମଜା କରୁ। ଆଉ ତାପରେ ଏଠି ବସିବା ପାଇଁ ହେଇଛି, ଖା ପିଆ କରିକି ଏଠି ସବୁ ଯାଉ। କିନ୍ତୁ ବର୍ତ୍ତମାନ ତ କୋରୋନା ଟାଇମ୍ ଚାଲିଛି, ସବୁ ବନ୍ଦ ଅଛି। ଗ୍ୟାଦରିଂ ସେସବୁ ସବୁ ଏବେ ବନ୍ଦ, ଆଉ କରିପାରୁନୁ। ଆଉ ଆଗକୁ ଦେଖୁଛନ୍ତି ଯେଉଁଟା, ସେଇଟା ୱାଟର ପ୍ଲେ ଏରିଆ ହେଇଛି। ସେଇଟା ପିଲାମାନେ ବହୁତ ହି ଏନ୍ଜୟ କରନ୍ତି, ସବୁ ପିଲାମାନେ ଆସିକି ଏଠି ଖେଳନ୍ତି। ତା ତଳେ ଯେଉଁଠି ପାଣିଟା ଏମିତି ଝରୁଛି, ତା ତଳେ ସବୁ ଡିଫରେଣ୍ଟ ଭେରାଇଟି, ମାନେ ଡିଫରେଣ୍ଟ କଲର୍ର ସବୁ ଲାଇଟ୍ ଫିକ୍ସ ହେଇଛି। ତ ସନ୍ଧ୍ୟାବେଳେ ହେଲେ ବହୁତ ବଢ଼ିଆ ଲାଗେ, ପିଲାମାନେ ତ ପୁରା ମଜା କରନ୍ତି ବହୁତ ଏଠି। ଆଉ ଫ୍ରେଣ୍ଡସ୍, ଆସିଗଲା ଆମର ଯେଉଁ ଷ୍ଟାଡ଼ିୟମଟା, ମେନ୍ ଷ୍ଟାଡ଼ିୟମ୍ ଏଇଟା। ଆଉ ଏବେ ତ ଟିକେ ବନ୍ଦ ଅଛି, ଦିନ ଅଛି, ଏବେ ତ କିଛି ସ୍ପୋର୍ଟସ୍ ଚାଲିନି, ଆଗକୁ ରଗ୍ବି ଚାମ୍ପିଅନସିପ୍ ହେବାର ଅଛି, ସେଥିପାଇଁ ଭିତରେ ବହୁତ ରେନୋଭେସନ୍ ହେଉଛି। ଆଉ ତା ସାଇଡ଼୍ରେ ଏଇଟା ହେଉଛି କଲାଙ୍ଗ ୱେବ୍ ମଲ୍। ତା ଉପରେ ଯେଉଁ ପୋଷ୍ଟର ମାରି ଦେଖୁଛନ୍ତି, ସେଠି ୱାଟର ପ୍ଲେ ଏରିଆ ହେଇଛି ପିଲାମାନଙ୍କ ପାଇଁ। ଏବେ ତ ଏଇଟା ମାନେ ପରମାନେଣ୍ଟଲି ନାହିଁ, ଟେମ୍ପୋରାରୀ ବର୍ତ୍ତମାନ ବନ୍ଦ ଅଛି। ଯିବା ଟିକେ ଉପରକୁ ଦେଖିବା। ବାହାରଟା ଏମିତି ହେଇଛି, ଆଉ ଭିତରକୁ ଟିକେ ଯିବା ପାଇଁ ଏବେ ପରମିସନ୍ ନାହିଁ। ତ ଫ୍ରେଣ୍ଡସ୍, ଏବେ ଷ୍ଟାଡ଼ିୟମ୍ ଟିକେ ବନ୍ଦ ଅଛି, ତ ମଲ୍ ଭିତରକୁ ଯିବା ଆଉ ତା ଭିତରେ କ'ଣ ଅଛି ପିଲାମାନଙ୍କର ସେଇଟା ଟିକେ ଦେଖିବା। ଆଉ ମୋର ଆଉ ଗୋଟେ ଏବେ ସାଙ୍ଗ ଆସିବାର ଥିଲା, ସେ ଏବେ ଆସିଗଲାଣି। ତ ଆମେ ଯାଉଛୁ, ଦେଖୁଛୁ ତା ଭିତରେ କ'ଣ ଅଛି। ତାପରେ ପିଲାମାନଙ୍କର ବହୁତ ବି ଭୋକ କଲାଣି, କେତେବେଳୁ ଆସିଲେଣି। ତାପରେ ସେମାନେ ଟିକେ ଖାଇବେ, ତାପରେ ଆମେ ଘରକୁ ରିଟର୍ଣ୍ଣ କରିବୁ। ତ ଏବେ ଚାଲନ୍ତୁ ଯିବା, ଦେଖିବା ଭିତରେ ସବୁ କ'ଣ କ'ଣ ଅଛି। ଆସିଗଲା ପ୍ଲେ ସେକ୍ସନ୍ ପିଲାମାନଙ୍କର। ମୋ ଝିଅ ତ କହୁଛି ସେ ସବୁ ଗୁଡ଼ାକ ଏକାଥରେ ଖେଳିଦେବ, ସବୁଗୁଡ଼ା ଯାଇ ଟିପି ପକେଇଲାଣି। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ରକ୍ କ୍ଲାଇମ୍ବିଂ। ଆଉ ଦେଖନ୍ତୁ କେମିତି ହେଇଛି ମଲ୍ ଭିତରରେ ଏ ରକ୍ କ୍ଲାଇମ୍ବିଂଟା ହେଇଛି। ଏଇଟା ଟିକେଟ୍ କରିକି ଯିବାକୁ ପଡ଼େ। ମୁଁ ଥରେ ଟ୍ରାଏ କରିଥିଲି, ଜଷ୍ଟ 2ଟା ଷ୍ଟେପ୍ ଯାଇଛି କି ନାହିଁ, ତାପରେ ରହିଗଲି, ମୋତେ ବହୁତ ଡର ଲାଗିଲା। ଝିଅମାନେ, ଛୋଟ ଛୋଟ ଝିଅମାନେ କରୁଛନ୍ତି, ଦେଖନ୍ତୁ। ଏଇ ଜାଗାଟା ଆଉ ଗୋଟେ ହେଇଛି ମଲ୍ ଭିତରେ, ପିଲାମାନେ ଏମିତି ଫଟୋ ଉଠେଇବାକୁ ତା ଭିତରେ ବସିକି ବସ୍ ଟାଇପ୍ର ହେଇଛି। ଖ୍ରୀଷ୍ଟମାସ ପାଇଁ ତ ପୁରା ସବୁଆଡ଼େ ସଜାସଜି ହେଇଥିଲା, ତ ଏଇଟା ଗୋଟେ ଏମିତି ହେଇଛି। ପିଲାମାନଙ୍କ ପୁରା ଖୁସି, ସବୁ ତା ଭିତରେ ଯାଇ ପଶିଗଲେଣି। ଆଉ ସୋ ଫ୍ରେଣ୍ଡସ୍, ଏଇ ମଲ୍ଟା ପୁରା ପର୍ଟିକୁଲାରି ମାନେ ପିଲାମାନଙ୍କ ପାଇଁ, ବଡ଼ ଲୋକଙ୍କ ପାଇଁ ସ୍ପୋର୍ଟସର ବହୁତ ସାରା ମାନେ ଆକ୍ଟିଭିଟିଜ୍ ଅଛି କରିବାକୁ। ଆଗକୁ ବି ଗୋଟେ ବଢ଼ିଆ ଜିନିଷ ଅଛି, ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଦେଖନ୍ତୁ ଜିମ୍ କ୍ରାଫ୍ଟ। ଆ ଭିତରେ ବଡ଼ ଲୋକ, ଛୋଟ ପିଲା ସମସ୍ତେ ଫିଜିକାଲ୍ ଆକ୍ଟିଭିଟିଜ୍ କରିବା ପାଇଁ ବହୁତ ସାରା ଏମିତି ରଖାହେଇଛି, ସେଠି ପିଲାମାନେ କରୁଛନ୍ତି, ମୁଁ ଦେଖୁଛି ଟିକେ। ଆଉ ଏଇଟା ଦେଖୁଛନ୍ତି, ଯେଉଁ ପିଲାମାନେ ଖୁସି ହେବେ ଜୀବଜନ୍ତୁଙ୍କ ଉପରେ ଏମିତି ଭେହିକିଲ୍ ଟାଇପ୍ର ହେଇଛି, ତାପରେ ବସିକି ସେମାନେ ଏମିତି ମଲ୍ ସାରା ପୁରା ବୁଲନ୍ତି। ତ ଫ୍ରେଣ୍ଡସ୍, ଆସିଗଲା ଆମର ଟ୍ରାମ୍। ମଲ୍ ଭିତରେ ପୁରା ମାନେ ଆମେ ବୁଲିବୁ ତା ଭିତରେ, ଟିକେଟ୍ କରିଦେଇଛୁ, ଏବେ ଆମେ ଯିବୁ ଭିତରକୁ। ଆଉ ଏ ଟ୍ରାମରେ ବସିକି ପୁରା ମଲ୍ର ଯେଉଁ ଭିତରେ ଯେଉଁ ଯାହା ଯାହା ସବୁ ଅଛି, ଏ ଟ୍ରାମରେ ପୁରା ତିନି ଚାରି ରାଉଣ୍ଡ ମାରିବ। ତା ଭିତରେ ମୁଁ ବସିବି, ପୁରା ଦେଖିବି ମଲ୍ଟା ଆପଣଙ୍କୁ ବୁଲିକି। ସୋ ଫ୍ରେଣ୍ଡସ୍, ଆମର ଟ୍ରାମରେ ମଲ୍ ବୁଲା ସରିଲା। ପିଲାମାନଙ୍କୁ ବହୁତ ଭୋକ, ଆଉ ସେମାନେ ତ ଆଉ କିଛି ଖାଇବେନି, ଚିକେନ୍ ଖାଇବେ। ତ ଦେଖିବା ଚିକେନ୍ କେଉଁଠି ମିଳୁଛି, ପିଲାମାନେ ଖାଇବେ।
ଯିବା ଚାଲନ୍ତୁ। ମୋ ଝିଅର ପୁରା ରେଡ଼ି ଚିକେନ୍ ଖାଇକି। ମୋର ଟିକେ ଆଜି ଫାଷ୍ଟିଂ ଅଛି, ମୁଁ ଖାଇବିନି, ଆଉ ସେ ଏକା ଖାଉଛି। ଖାଇସାରିଲା ପରେ ସବୁ ରିଟର୍ଣ୍ଣ କରିବୁ ଘରକୁ। ବହୁତ ହି ଆଜି ମାନେ ବୁଲାବୁଲି ହେଇଗଲା, ପିଲାମାନେ ପୁରା ଟାୟାର୍ଡ଼। ସୋ ଫ୍ରେଣ୍ଡସ୍, ଖାଇବା ପିଇବା ସରିଲା। ଦେଖନ୍ତୁ ରାତିରେ ଷ୍ଟାଡ଼ିୟମଟା କେମିତି ଦେଖାଯାଉଛି। ଭିତରକୁ ତ ଆଲାଉ ନାହିଁ ଏବେ। ଆଉ ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ଆଉ ଆପଣଙ୍କୁ ଆଜି କେମିତି ଲାଗିଲା, ଆଜି କେମିତି ମୋ ସହିତ ଏନ୍ଜୟ କଲେ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କୁ ଯଦି ମୋର ଭିଡ଼ିଓ ପସନ୍ଦ ଆସୁଛି। ଆଉ ବହୁତ ଜଲ୍ଦି ପୁଣି ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ବାଏ ବାଏ। ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ଜଲ୍ଦି ଦେଖାହେବ ଆପଣମାନଙ୍କୁ। Okay, bye.